ହ୍ୟାଲୋ, ନମସ୍କାର, welcome to my YouTube channel Sumi Titon ବ୍ଲଗ୍କୁ। ତ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ବହୁତ ଖୁସିରେ ବି ଥିବେ। ତ ସମସ୍ତେ ବହୁତ ଭଲରେ ରୁହନ୍ତୁ। ପୁଣି ଆପଣମାନଙ୍କ ପାଇଁ ଆପଣମାନଙ୍କର ସୁମି ଟିଟନ୍ ବ୍ଲଗ୍ କମେଡ଼ିଦାର, ମଜାଦାର ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚି ଯାଉଛି। ତ ଜଲ୍ଦି ଜଲ୍ଦି ଆସିକି ନିହାତି ଦେଖନ୍ତୁ, ଫୁଲ୍ ଭିଡ଼ିଓର ମଜା ମସ୍ତିକୁ ଏନ୍ଜୟ କରନ୍ତୁ ଆଉ ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଭିଡ଼ିଓଟାକୁ ଆସିଛନ୍ତି ଯେତେବେଳେ ପ୍ଲିଜ୍ ଫୁଲ୍ ୱାଚିଂ କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଭିଡ଼ିଓର ମଜା ମସ୍ତିକୁ ଏନ୍ଜୟ କରନ୍ତୁ, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଘରେ କ'ଣ କ'ଣ କରୁଛନ୍ତି ସମସ୍ତେ, କ'ଣ କେମିତି କ'ଣ ହେଉଛି ଘରେ, ମଜାମସ୍ତି ପୁରା ଦେଖେଇବା ନା କ'ଣ? ତ ଚାଲ ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ଫୁଲ୍ ଭିଡ଼ିଓ ଦେଖନ୍ତୁ ନିହାତି।
ତ ବ୍ଲଗ୍ ଆଜି ଷ୍ଟାର୍ଟ କରିବା ଆଗରୁ କହୁଛୁ, ସୁମି କ'ଣ କ'ଣ କରୁଛୁ ଆଜି? ଆଜି ଟିକେ ପ୍ରାଙ୍କ କରି ଭାବିଲି ନା ପୁଣି ଆଜି ନା ତା ଦେହ ଠିକ୍ ସେ ବି ଠିକ୍ ହେଇନାହିଁ, ଔଷଧ ଖାଉଛି, ସେଥିପାଇଁ ପ୍ରାଙ୍କ ଫ୍ରାଙ୍କ ଏବେ ନୁହଁ। ଏ ତା ମୁଣ୍ଡ ଟେନସନ୍ ଦେବା ପାଇଁ ଚାହୁଁନି। ଟେନସନ୍ ଦେଲେ ପୁଣି ସେ ରୋଗ ଭରି ରୋଗର ଭାଇ ଅର୍ଥ ହେଉଛି, ମୁଁ ରୋଗ କହିଦେଉଛୁ। ଆମ ରାମ ଦେଖ ରୋଗ କହିରୁ ତା ବାପା ରାମକୁ ନେଇକି ଦେଖ ନଈ ଆଡ଼କୁ ଯାଇଥିଲା। ତ ପିଲାଟା ନେଇ ନଈ ଆଡ଼କୁ ହେଇକି ଯାଇଛି। ଶୁଣ, ରୋଗ ହେଇଥିଲା ତାର, ମାନେ ବହୁତ ପ୍ରକାର ରୋଗ ଅଛି, ତା ଭିତରେ ଗୋଟେ ଅଲଗା ରୋଗ ଢୁକିଥିଲା ତା ଭିତରକୁ, ହେଲା କି? ବୁଝିପାରୁଥିବ ଯେ ବୁଝିଲା ଲୋକ ବୁଝିପାରୁଥିବ ଭାଇ, ଅଲଗା ରୋଗ ମାନେ ବହୁତ ଟେନସନ୍ କରୁଥିଲା, ହେଲା କି ଭାଇ? ସମସ୍ତଙ୍କ ଝଗଡ଼ା ଫଗଡ଼ା ଏମିତି ସେମିତି ମାନେ ଅଲଗା ପ୍ରକାର ହେଉଥିଲା, ହେଲା କି? ତ ସେ ରୋଗଟା ବାହାରିକି ଯାଇଛି, ଭାଇ ବହୁତ ଶାନ୍ତିରେ ଅଛୁ ଏବେ, ସତରେ ବହୁତ ଶାନ୍ତିରେ ଅଛୁ ଆମେ। ଟେନସନ୍ ବହୁତ ଥିଲୁ ଭାଇ। ଗୋଟେ ଭଲ ମଣିଷ ହଠାତ୍ ଏମିତି ଗୋଟେ ଖରାପ ମାନେ ଆଚାର ବ୍ୟବହାର ସବୁ କିଛି କଥାବାର୍ତ୍ତା ସବୁ ଅଲଗା, ମାନେ ପୁରା ଅଲଗା ହେଲା କି? ଯାଉ ଠାକୁର ଦୟାରୁ ଶ୍ରୀରାମଙ୍କ ଦୟାରୁ ହେଲା କି ଯାଇଛନ୍ତି। ଚାଲନ୍ତୁ ଯିବା ସକାଳେ, ମାନେ ସୁମି କ'ଣ କରୁଛି ଦେଖିନେବା, ଦେଖି ନେଇକି ଅଲଗା କାମ ଷ୍ଟାର୍ଟ କରିବା। ଆଉ ଚାଲ, ସୁମି ଟ୍ୟୁସନ୍ କରୁଥିଲା ହେଲା କି, ଏବେ କିନ୍ତୁ ଟ୍ୟୁସନ୍ ନାହିଁ, ତାଙ୍କ ପିଲାମାନେ ପଢ଼ୁଛନ୍ତି। କ'ଣ ପଢ଼ୁଛନ୍ତି ଦେଖିବା। ଦେଖୁଥିବେ ଟ୍ୟୁସନ୍ ପିଲାମାନେ ସବୁ ପଢ଼ୁଛନ୍ତି। କାଲି 4 ଜଣ ଆସିଲେ, ଆଜି 3 ଜଣ। ଚାଲିଛି ପଢ଼ା। ଏଇ ତୁ ଖାଲି ବହି ଆଡ଼ୁଛୁ ନା ପଢ଼ୁଛୁ ବେ? ଆଁ ଏଇ ଖାଲି ବହି ଆଡ଼ୁଛୁ ନା ପଢ଼ୁଛୁ? ଆଁ ହସ୍ତାକ୍ଷର ଚାଲିଛି ନା କିଛି ଚାଲିଛି ବେ? ବହି ନେଇକିରି ହସ୍ତାକ୍ଷର ଲେଖୁ ତ। ଆଁ କହିଲା କି ତୋତେ? ତୁ କିଛି ନେବୁ ABCD? ହଁ, ଛୁଆମାନେ ବହୁତ ଶାନ୍ତ ଛୁଆ ହେଲା କି, ପାଠଟା ବି ମାନେ ପାଟି ଛାଡ଼ନ୍ତିନି, ଆସ୍ତେ ପଢ଼ନ୍ତି ହେଲା କି? ତମ କାକି କାର୍ଡ଼ ଗଲେ ସିଆଡ଼ୁ ହେଇଛି। ଚାଲ, ବୁଲେଟଟା ବର୍ଷା ପାଗରେ ନା, ବୁଲେଟଟା ଢାଙ୍କି ଦେଇଛି ଧୋଇକି। ଆଉ ବାବୁ ଆସିଲେ ଆମର
ତାର ଆଉ ଘରକୁ ଯାଉଛନ୍ତି।
ଟେରା ବାବୁ ଘରକୁ ଯାଉଛନ୍ତି, ନିଜେ ମାନି କହୁଛନ୍ତି। ପଟା ନେଉଛୁ କ'ଣ ପାଇଁ?
ପଟା ଏଇଟା ଦେଖ କିଛି କରା।
ଆଁ ମୁଁ ନେଇ ତ ଗଲା କି ଆମ ଘର ପଟା? ଗୋଟେ ଗୋଟେ ପଟା ବହି ନେଇକି ପୁରା ଗାଣ୍ଡି ମାରିଦେବ ହେଲା।
ଗୋଟେ ଗୋଟେ ଆଗେ ଗୋଟେ ଗୋଟେ ନେଇତେ ହବ, ଗୋଟେ ଗୋଟେ ନେଇ ସିନା ତାପରେ ସିନା 10ଟା ପଟା ହବ।
ଆଚ୍ଛା ହଉ ଚାଲନ୍ତୁ। ସୁମି ତ କାହିଁ ନାହିଁ ଜଣାପଡ଼ୁଛି। ଆଜି ମେଘ ହେଉଛି ହେଲା, ମେଘ ପାଗରେ ସବୁଦିନ ମେଘ ଚାଲିଛି। ହଉ ହଉ ନେଇକି ଯା। ଆଉ ସେ କାହିଁ ନାହିଁ ଘରେ। କ'ଣ ରୋଷେଇ କରୁଛୁ ସୁମି? ଦେଖିନ କ'ଣ ରୋଷେଇ ଚାଲିଛି। ବାବା ଏବେ ଫିସିଂରୁ ଆଇଲେ, ଦାନ୍ତ ଘଷିକି ଖାଇବେ। ଏପଟେ ଚାଲିଛି ରୋଷେଇ। ଆ ହଁ ଆ
ନୂଆ ନୂଆ ଡ୍ରେସ୍ ପିନ୍ଧିବ କିଛି ଆସିବ।
ନୂଆ ଡ୍ରେସ୍ ପିନ୍ଧିନି କି? ମୋ ଡ୍ରେସ୍ ମୁଁ ମୋ ଶ୍ୱଶୁର ଦେଇଥିଲା, ମୁଁ ପିନ୍ଧିଛି। ହଁ, ଆଜି ଭେଣ୍ଡି ଭଜା। ଆଁ ଭେଣ୍ଡି କେଳା ହେଇଛି, ଭେଣ୍ଡି ଭଜା। ଆଉ କ'ଣ ହବ? କାଲି ଯେ ଅଣ୍ଡାଟା ଫାଟି ଖାଇ ଦେଇଥିଲ, ସେଇଟା ତମେ ଆଜି ଖାଇ ଖାଆନ୍ତା।
ହେଲା।
ହଁ, ଆଉ କାଲି ଖାଇଲ, ତମେ ଏକା ଖାଇଦେଲ।
ହେଲା। ତମେ ଖାଇନ?
ହଁ, ମୁଁ ଖାଇଛି, ଅଳ୍ପ ଖାଇଛି।
ସବୁ ଖାଇନି? ଆଉ ଅଳ୍ପ ଖାଇନ, ଆଜି କିଛି ବେଶୀ ହେଇଥାନ୍ତା।
ଖାଇଛି, ଅଳ୍ପ ଖାଇଛି। ହୁଁ, ହଉ କର। ଆମର ଆଜି ଖରାବେଳେ କ'ଣ ହବ ସୁମି?
ସିକ୍ରେଟ।
ଏଁ?
ସିକ୍ରେଟ।
ସିକ୍ରେଟ? କ'ଣ ହବ ରେ ବୁଦାମା? ଏ ଚୁଟି କାଟିଦେ, ଦୋକାନକୁ ଯାଇକି ଚୁଟି ନ କାଟିକି ଆସେ, ତାକୁ କିସ କୁହାଯାଏ ମତେ କୁହ, ମତେ କୁହ, ତାକୁ କିସ କୁହାଯାଏ? ତାକୁ
ନା, ଚୁଟି କାଟିକି ଆସିଲେ ତାର ଏଇଠି ନାହିଁ।
ଦାଢିଟା ମାରି, ମୁଁ ଦାଢିଟା ମାରିଆ।
ସେ ଝିଅ ସିନା ଏମିତି ଧରିକି ଟାଣିବ।
ଓ ମେଡିକିରେ ମାରବା ମୋର।
ତମେ ତୁମ ଭାଉଜକୁ ସେ ଭାଷାଟା କହିଲ ତ।
ହଉ ଦେଖାଯିବ, ଦେଖାଯିବ।
ହଉ।
ମେଘ ହଉଛି, ମୋ ଗାମୁଛାଟା ଶୁଖିଥିଲା କିନ୍ତୁ ଓଦା ହେଇଗଲାଣି। ମୁଁ କାହିଁ ଉଠେଇବି? ଉଠା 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 ଉଠା। ଆଁ ସେଇଟା ମୋ ଡ୍ୟୁଟି ନୁହଁ, ସେଇଟା ମୋ ଡ୍ୟୁଟି ଥିଲା କାଠ ଚିରିବା ଏଠି ହେଲା। ତମେ ଆଣି ସେଠି ପକେଇଦବ, ମୁଁ ସେଗୁଡ଼ା ପାରିବିନି। ମୋର କର। ଚାଲନ୍ତୁ ଦେଖିବା ସୁମି କ'ଣ କରୁଛି, କ'ଣ ରୋଷେଇ କରୁଛି ହେଲା କି? ମାନେ ଆଜି ଆମର ସେଟା ସନ୍ଧ୍ୟାବେଳେ ଜାଣିବେ ହେଲା କି, ସେଟା ହବ ଥିଲା ଏବେ, କିନ୍ତୁ ଏବେ କିନ୍ତୁ ଆମର ଚାଲିଛି ଅଲଗା କିଛି।
ତମେ ରାଗିଲେ ଲାଗୁଛ ଭଲ, ଆଉ ଟିକେ ରାଗିଲ, ଆଉ ଟିକେ ରାଗେ। ତମେ ରାଗିଲେ, ଉଠିଲେ, ବସିଲେ, ଶୋଇଲେ, ପେଟିଲେ, ହାପୁଡ଼ିଲେ, ଦୌଡ଼ିଲେ, ଯାହା କରୁଛ କର। ତୁମେ କଣ ସେ କରୁଛ?
କିଛି ନୁହଁ, କିଛି ନୁହଁ।
ଆଁ କହୁନ।
ଭେଣ୍ଡି ଭଜା, ମାଛ ଭାଜି, ମାଛ ଖଟା ଆଉ ଡାଲି ଆଉ ପରିବା ପଡ଼ିକି ଡାଲି।
ଡାଲମା। ଆକ୍ଚୁଆଲି ସୁମିର ହେଉଛି ହେଲା କି ସୁମି ଆଇଁଷ ଖାଇବନି। ଆଇଁଷ ହେଉଛି ଚିକେନ୍ ଫିକେନ୍ କ'ଣ 21 ମାନେ 21 ଦିନ ପାଇଁ ସେ ଖାଇବନି ହେଲା କି। ସେଥିପାଇଁ ତାଙ୍କ ପାଇଁ ନିରାମ, ଆମ ପାଇଁ ଆଇଁଷ ହେଲା କି। ଆଉ ମଟନ୍ ହବାର ଥିଲା, ସବୁ କହୁଥିଲା ମଟନ୍ ତାର ଏବେ ହବନି, ଏବେ ଦେଇ ମାନେ କାଟିଥାନ୍ତା, ଏଇଠି ଆମ ଘର ପାଖରେ କାଟନ୍ତି ତ ଏବେ ଦେଇଥାନ୍ତା, ତ ଏବେ କାଟିବନି। ସେ କହିଲା ସନ୍ଧ୍ୟାବେଳେ କାଟିବ ହେଲା କି, ସନ୍ଧ୍ୟାବେଳେ ଦେବ। ତ ଏବେ ଆମର ନିରାମ, ଏ ତାଙ୍କର ନିରାମ, ଆମ ମଞ୍ଜାରି ମାଛ ଧର ଖଟା ହଉ, ଝୋଳ ହଉ, ଯାହା ହଉ ହବ। ଆମର ସବୁ କହୁଛୁ ଯେ ମୁଁ ଯାଇ ଗୋଟେ ବଡ଼ ମାଛ କିଣି ମା ରାଗିଲା। ମୁଁ ସେ ଜଣେ ଖାଇବନି ନା, ଜଣେ ଖାଇବନି ଆଉ କେମିତି କ'ଣ ସେମିତି ତାର ଗୋଟେ ତ ଆଶା ଅଛି ନା, ନା କ'ଣ?
ବୋଉ ଯାବେନି।
ଦେଖ ଆମର ଏଠି ହବ ଆମର ଏମିତି ଏମିତି ହେଇଚା ରୋଷେଇ କରିସାରେ ତାପରେ ଖାଇଲା ବେଳେ ଦେଖିବି। ଠିକ ଅଛି, ଚାଲ ଯିବା। ଆଉ ବର୍ଷା ପାଗରେ ସୁମି ଦେଖ ଓଦା ହେଇ ହେଇ ପାଣି ଭରୁଛୁ। ଆଉ କେମିତି ମଗର ଡିଜାଇନ ଭର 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 ସୁମି ଭର ସୁମି ଭର ସୁମି ଭର ସୁମି ଭର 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 ପାଣିଟା ଭରୁଛୁ କେମିତି ଭର, ମାନେ ଖୋଲା ମାନେ ମଗ ଖୋଲା ହଉନି, କିନ୍ତୁ ପାଣି ଭରା ହେଇଯାଉଛି।
ହେଇଯାଇଛି କିନ୍ତୁ
ବର୍ଷା ଦେଖୁଥିବୁ, ବର୍ଷା ସବୁବେଳେ ମାନେ ଗୋଳିତେ ଅଛି, ମାନେ ପଡ଼ିତେ ଅଛି ବର୍ଷା। କ'ଣ ହସୁ ଯେ ସୁମି? ଆମେ ଗୋଟେ ଯେ ଆଶା ଦେଇ ଗୋଟେ ନିରାଶ କଲାନି, ଖାସି ଗଲା କହିଲା ଖାସି ଏଠି ମାରି।
ହବନି।
ତମର ଯଦି ମାନେ ଇଏ ନାହିଁ ନା, ସେଇଠି କିଛି ହବନି। ମୁଁ ଜାଣିପାରୁଛି ନିଜେ ତ ଖାଇବନି ନା, ସବୁବେଳେ ଠାକୁର ଡାକୁଛୁ ନ ମାରୁ ନ ମାରୁ ନ ମାରୁ ଠାକୁର, ଖାସି ନ ମାରୁ ଖାସି ନ ମାରୁ।
ମୁଁ ଠାକୁରଙ୍କୁ ଡାକିନି, ମୁଁ କିଛି ପଶୁନାହିଁ।
ଆଉ ତମେ କ'ଣ ଡାକୁଛ? ତମେ କ'ଣ ଡାକିଛ? ହାଁ ନା, ତମେ ଡାକୁନ, ତମେ କଥାର।
ମୁଁ କେନ ଡାକିନି ତୁ
ଆଉ ଭଗବାନ କି ବର୍ଷା ଦେଖ, ମେଘ ଦେଖୁଥିବ।
ଭଗବାନଙ୍କର ଯଦି ମନ କହୁଛି ଯେ ଜଣେ ମଣିଷ ଗୋଟେ ଜିନିଷ ଖାଇକି ଯଦି ଖାଇବନି।
ଆରେ ତମେ, ମୁଁ କହିଲି ନା ତମେ ଯେବେ ଖାଇବ ପୁଣି କରାଯିବ ନହେଲେ। ତମେ 21 ଦିନ ଖାଇବ, ତମେ 21 ଦିନ ମାଂସ ଖାଇବନି, ମାଛ ଖାଇବନି, କିଛି ଖାଇବନି, ତମ ଖାଲି ନିରାମ ଖାଇବା। ଇଏ ବାପଲ ରୋଗଟା ତମକୁ ହେଇଛି ନା ଆମକୁ ହେଇଛି? ହଁ ସୁମି, ଟିକେ ରାତିରେ କ'ଣ ହବ କୁହାଯିବ ନା? ମୁଁ ଜାଣିନି, ଥଣ୍ଡା ପାଗ ଅଛି, ମୋର ଭଲ ମନ୍ଦ ଖାଇବା ଦରକାର। ଆଜି ବି ଥଣ୍ଡା ପାଗ,
ହଁ, ମନ୍ଦ ଖାଇନି, ଭଲ ବି ଖାଇନି, ମନ୍ଦ ବି ଖାଇନି।
ମୁଁ ଜାଣିନି, ଭଲ ଜିନିଷ ଖାଇବା ଦରକାର। हो कि हाय मैं आया समझ में तुम्हारे को। ହଉ ଚାଲ। ହେ ବର୍ଷା ଆ ମୋ ପିଆକୁ ଭେଜେଇ ଦେଇ ଯା। ନା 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 ନା, କି ବର୍ଷା କୁହନି କୁହନି ଯେ ପୁରା ଗୋଟା କାଦ, ଗୋଟା ପାଣି, ଗୋଟା କାଦ। ଏଇଟା ଆମ ଶୁକ୍ଲା ଅଛି, କଣ କହିଲା ଆମ ଘେରା ଅଛି ନା। ସନ୍ଧ୍ୟା ବି ହେଲାଣି। ସୁମି, ଗୋଟେ ପାଣି ଏ ମତେ ସଫଲ ଗୋଟେ ଦିଅରେ।
ଫାଇନାଲି ୟାଙ୍କର ଖାସ ମାନେ ମଟନ୍ ଆଣିକି ଖାଇଦେବେ ନା କଣ?
ଦେଖ ମୁଁ କହୁଛି, ଆମର ସକାଳେ ଏଇଠି ମାରିବାକୁ କହୁଥିଲା ଖାସି, ଖରାବେଳେ ହବ, ଆମେ ଖରାବେଳେ କରିବା ଖାଇବା। ତାପରେ ହଉଛି ଆମର ସନ୍ଧ୍ୟାବେଳେ ମାରିବାକୁ କହିଲା, ସନ୍ଧ୍ୟାବେଳେ କହିଲା ପୁଣି ମାରିବନି। ପୁଣି ସନ୍ଧ୍ୟାବେଳେ ବାବା ଯାଇକି ଆମର ମାର୍କେଟରୁ ଖାସି ମାରି ଖଞ୍ଜ କରି ଖାସି ମଟନ ଆଣିକି ରାତିରେ ମାନେ ମୋ ବୁଲେଟକୁ ଗାଡ଼ିକି ମାନେ ମୁଁ ଧୋଇକି ଚାପି ଦେଇଥିଲି କାଢିବିନି ବୋଲି, ହେଲେ ବର୍ଷାର କାଢିବିନି କାହିଁକି କାଦୁଅ ମାଦୁଅ ହବ। ସବୁ ସେଇଟା କାଢିକି ନେଇକି ଯାଇକି ବୁଲେଟ ଗାଡ଼ି ନେଇକି ମାଂସ ନେଇକି ଫାଇନାଲି ଆଇଲା। ଭାଇ ଖାଇବା ମାନେ ଖାଇବା ହେଲା, ପେଟକୁ କେବେ କନ୍ଦେଇବେନି। ଯେଦିନ ଖାଇବା କହିଛି ସେଦିନ ଖାଇବା। ଆଉ ସୁମି ଖାଇବନି ମାନେ ତ ତାଙ୍କ ରୋଗ ହେଇକି, ତଥାପି ତାକୁ ଖାଇଦେବା, ତ ତାଙ୍କର ରସା ଫସା ମାନେ ଟିକେ ଇଏ କରିକି ମସଲା କାଟିଦେଇକି ସିମ୍ପଲ କରିକି ତାକୁ ଖୁଆଇଦେବା ଆଉ, ନା କ'ଣ କହୁଛ? ତ ଦେଖ ଖାସି ଏମିତି, ଆଉ ସୁମି ସେଠି ମାନେ ବାଟିକି ରଖିଛି, ଆଉ ଭାତ ବସିଛି, ଆଉ ପଢାଟା ବସିବ ଆଉ, ନା କ'ଣ ସୁମି କହୁଛ? ଆଜି ମତେ କଷା ବାସିକି ଦବ, ମୁଁ ଆଜି ଏଇଗୁଡ଼ା ସବୁ ଖାଇବି, ଏଇ କଣ୍ଟା ଗୁଡ଼ାକ, ଏଇଗୁଡ଼ା ହେଲା କଣ୍ଟା ଗୁଡ଼ା ଦବ ତ? ମୋ 2 ପିସ୍ ରଖିଲେ 2 ପିସ୍ କଣ୍ଟା ମତେ ଦବ?
ହଉ।
ଆଁ?
ହଉ।
ହଉ ତ?
ହଉ।
ହଉ ତ?
ହଉ।
ହଁ ହଉ, ଚାଲ ମାଂସ ହଉ ହେଲା କି, ତାପରେ ଦେଖିବା ଆଉ କ'ଣ କ'ଣ ହଉଛି। ଚାଲ ଫାଇନାଲି ଆମର ମଟନ କଷା ଦେଖ ପୁରା ମଟନ ଝୋଳ ନା ମଟନ କଷା ହେଇ ସରିଗଲାଣି।
ମଟନ୍ ଝୋଳ ଏଇଟା।
ଆକ୍ଚୁଆଲି ମୁଁ ଖେଳୁଥିଲି ହେଲା କି, ଆଜି ମତେ ସୁମି ମତେ ହାତରେ ଖୁଆଇଦେଲା। ଖୁଆଇଦିଅ ଖୁଆଇଦିଅ। ମୁଁ ଫ୍ରି ଫାୟାର ଖେଳୁଥିଲି, ମୋର ତ ସରି ନଥିଲା ତ କଷା ହେଇଥିଲା।
ମାଂସ ଖାଉଁ, ଡାଲି ଖାଉଁ, ଭାତ ଖାଉଁ, ଭାତ ଦେଖିବା ତ ଏମିତି କିଛି ମଟନ ପୁରା ଝୋଳ ହେଇଛି।
କିଛି ନିଅ।
ଯିଏ ଖାଇବା ଆସ ନା କ'ଣ କହୁଛ? ନା ସବୁ କ'ଣ କହୁଛୁ?
ତୁ କାଲି ଭିଡ଼ିଓ ଛାଡ଼ିବୁ, ଆଜି କହିବ ଆସ।
କାଲି ଆଇନା କରିଦେବା ପୁଣି।
ଆଉ ପଇସା ନାହିଁ।
ଆଉ ଥରେ ୟାଙ୍କ ଘର କାଟିବ ନା, ୟାଙ୍କ ଘର ଶୁକ୍ରବାର ଦିନ କାଟିବ ନା।
ଠିକ୍ ଅଛି, ଖାଇସାରା ତାପରେ ଦେଖିବା ଆଉ କ'ଣ କ'ଣ ହଉଛୁ। ଆଉ ଆରେ ଦିନସାରା ତ ମେଘ ପାଗରେ ତ କ'ଣ କୁଆଡ଼େ ତ ବାହାରି ହଉନି, ଘରେ ଘରେ ଯାହା ହଉଛି ଘରେ ଘରେ ହେଲା କି।
ଆଉ ଶୁକ୍ରବାର ପହଞ୍ଚିଯିବ ଆଉ।
ତ ଭାବୁଛି କାଲି ଯଦି ମେଘ ହବ ହେଲା କି ପୁରା ପ୍ରାଙ୍କ ଗୋଟେ ଆଣିବି, ପୁରା ଧୁମଧଡ଼କା ପ୍ରାଙ୍କ ଆଣିବି ସତରେ ନିହାତି ହେଲା କି, ପୁରା ଧୁମଧଡ଼କା ପ୍ରାଙ୍କ ଆଣିବି କାଲି। କାଲି ମେଘ ହେଲେ ଦିନ ବେଳେ ପ୍ରାଙ୍କ ଆଣିବି ହେଲା, ରାତିରେ ଏମିତି ଏମିତି କାହାର କିଏ ସୁଇଚ୍ ବାଜିବ, ଦିନ ବେଳେ ପ୍ରାଙ୍କ ଆଣିବି ପୁରା ଗୋଟା ବୁଲି ବୁଲି ପ୍ରାଙ୍କ। ଠିକ୍ ଅଛି, ଭିଡ଼ିଓକୁ ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯଦି ପ୍ରାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ କମେଣ୍ଟ କରିଦିଅ, ପୁରା ଭଲ ପ୍ରାଙ୍କ କହିବ ଯେ ଯେଉଁ ପ୍ରାଙ୍କ କହିବେ ଆପଣମାନେ ହେଲା, ଯେଉଁ ପ୍ରାଙ୍କ ଯେମିତି ହେଲେ ସେମିତି ରିଆକ୍ଟ କରିବ ହେଲା କି। ଠିକ୍ ଅଛି, ଯାଉଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ,